Welcome to the Miles Ahead Education. ଆଶା କରୁଛି ସବୁ ପିଲାମାନେ ଭଲରେ ଥିବ। ବହୁତ ଦିନ ପରେ ଆଜି ଆମେ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କଲୁ, କାହିଁକିନା ତୁମେ ଜାଣିଛ ଯେ ଏପଟରେ ଲକଡାଉନ୍ର କି କଣ୍ଡିସନ୍ ଚାଲିଛି ଛୁଆ। ଲକଡାଉନ୍ ତ ଚାଲିଛି, ସେ ପାଇଁ ନୁହେଁ, ମୁଁ ଟିକେ ମଜା କରିଥିଲି। କାହିଁକିନା ତୁମେ ଜାଣିଛ ଯେ ବାତ୍ୟା ଆସିଥିଲା, ସାଇକ୍ଲୋନ୍ ଆସିଥିଲା, ନୁହେଁ କି? ସାଇକ୍ଲୋନ୍ ୟାସ୍ ଆସିଥିଲା। ତ ସାଇକ୍ଲୋନ୍ ୟାସ୍ ପାଇଁ ଆମେ କିଛି କରିପାରିଲୁନି। ତ ଆଜିକା ଭିଡ଼ିଓରେ ଆମେ କିଛି ପଢ଼ିବାନି, ଠିକ୍ ଅଛି? ତୁମେମାନେ ଏବେ ନୂଆ ନୂଆ ମେଟ୍ରିକ୍ ସାରିକି ଆସିଛ, ମିନ୍ସ 10th class ସାରିକି ଆସିଛ। ଏବେ ଭାବୁଥିବ କେଉଁ କଲେଜରେ ପଢ଼ିବ, ନା କି? ଭାବୁଥିବ। ସମସ୍ତଙ୍କର ଇଚ୍ଛା ଥାଏ କ'ଣ ନା ବେଷ୍ଟ କଲେଜରେ ପଢ଼ିବା ପାଇଁ। ତ ବେଷ୍ଟ କଲେଜରେ କିଏ ପଢ଼ିବା ପାଇଁ ଇଚ୍ଛା ଥାଏ ନା, ବେଷ୍ଟ କଲେଜରେ କିଏ ପଢ଼ିବା ପାଇଁ। ତ ଆଜି ମୁଁ ତୁମକୁ କ'ଣ କହିବି ନା ବେଷ୍ଟ କଲେଜର କିଛି କହିବି, ଓଡ଼ିଶାର ଟପ୍ 10 ବେଷ୍ଟ କଲେଜ। ଏଟା ମୋ ମନ ଇଚ୍ଛା ଅନୁସାରେ ଯେ ଟପ୍ 10 ର୍ୟାଙ୍କ ଯେ ମୁଁ ନିଜେ ନିଜେ ଦେଇଛି ସେଟା ନୁହେଁ। ମୁଁ ରିସର୍ଚ୍ଚ କରିକି, ଟିକେ ସର୍ଚ୍ଚ କରିକି ଆଣିଛି, ବୁଝିପାରୁଛ ତ? ମୋ ମନ ଇଚ୍ଛା ଆଣିନାହିଁ। ତ ଟପ୍ 10 +2 ସାଇନ୍ସ କଲେଜ। ୟା ପରେ ଯଦି ତୁମକୁ ଭଲ ଲାଗିବ ତେବେ କମେଣ୍ଟ କରିବ। ଆର୍ଟ୍ସ କଲେଜ ମଧ୍ୟ, ଆର୍ଟ୍ସ କଲେଜ ଉପରେ ମଧ୍ୟ ରିଭ୍ୟୁ କରିବା, ଠିକ୍ ଅଛି? ତ ଟପ୍ 10 କଲେଜ ରିଭ୍ୟୁ, ଠିକ୍ ଅଛି? ତ ବାସ୍, ଟପ୍ 10 କଲେଜ ରିଭ୍ୟୁ କରିଛି ଆମେ। ତ ସେଗୁଡ଼ାକୁ ମୋ ଇଚ୍ଛା ଅନୁସାରେ କନେ, ବାରମ୍ବାର କହୁଛି, ଯାହା ଗଭର୍ଣ୍ଣମେଣ୍ଟର କି ର୍ୟାଙ୍କିଙ୍ଗ ଅନୁସାରେ ମୁଁ ଇଲାବୋରେଟ୍ କରିବି। ବାକି ତା ବିଷୟରେ କିଛି ମୁଁ ଏକ୍ସଟ୍ରା ଜିନିଷ କହିବି। ତାପରେ ପ୍ରତ୍ୟେକ କଲେଜ ଉପରେ ସେପାରେଟ୍ ଭିଡ଼ିଓ କହିବ ଯଦି ଆମେ ବନେଇଦେବା ଆଜି ତ ବନେଇବା। ତ ଫାର୍ଷ୍ଟ କଥା, ଏଇ ଯେଉଁ କଲେଜଟା ଦେଖୁଛ, ଏଟା ଆମ ଓଡ଼ିଶାରେ ନାହିଁ, ଏଟା ଖଡ଼ଗପୁରରେ ଅଛି। ଲେଖା ଦେଖୁଛ ତ, Indian Institute of Technology, Kharagpur. ଏଟା ଯିବ କ'ଣ, +2ରେ ଯଦି ଭଲ ପଢ଼ିକି IIT qualify କରିବ, ଦେନ୍ ଯାଇକି ଏଠିକି ଯିବ। ତ ଆଜି ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମ ର୍ୟାଙ୍କର କି ଫାର୍ଷ୍ଟ କଲେଜ, ଓଡ଼ିଶାର କି ଟପ୍ 10 କଲେଜ ଭିତରୁ ଫାର୍ଷ୍ଟ କଲେଜ। ତ ଆମ ର୍ୟାଙ୍କର ଫାର୍ଷ୍ଟ କଲେଜ ହେଉଛି କ'ଣ ନା ରେଭେନ୍ସା ୟୁନିଭର୍ସିଟି। ପିକ୍ଚରଟା ଦେଖୁଛ, ଟିକେ ଖାଲି ଛୋଟିଆ ହେଇଛି, ତ ଟିକେ ଆଡ଼ଜଷ୍ଟ କରିଦେବ। ରେଭେନ୍ସା ୟୁନିଭର୍ସିଟି କଟକ, କେତେ ସୁନ୍ଦର କ୍ୟାମ୍ପସଟା ଦେଖୁଛ, ପୁରା ଲସ୍ ଗ୍ରୀନ୍ କ୍ୟାମ୍ପସ୍, ବହୁତ ସୁନ୍ଦର କ୍ୟାମ୍ପସଟା। ଆଉ ଇଏ ନିଜ ନିଜ ଭିତରେ କି ଗୋଟେ ବ୍ରାଣ୍ଡ ରେଭେନ୍ସା ୟୁନିଭର୍ସିଟି। ଏଠି ପଢ଼ିବ ମାନେ ଯେ ଏଠି ଯେତିକି ପିଲା ପଢ଼ନ୍ତି ସବୁ ପିଲା ଭାଇ ବ୍ରାଣ୍ଡ ବ୍ରାଣ୍ଡ ଥାନ୍ତି। ତ ତମେ ଡିସାଇଡ଼୍ କରିବ କେଉଁ କଲେଜରେ ପଢ଼ିବ। ଏଟା ଆମର ର୍ୟାଙ୍କ 1 ଲେଖି ଅଛି। ବହୁତ ସୁନ୍ଦର କଲେଜଟା, ବହୁତ ପୁରୁଣା କଲେଜ ବି। ତ ତାର କଟଅଫ୍ ଯାଇଥିଲା କେତେ ଛୁଆ? ତାର କଟଅଫ୍ ଯାଇଥିଲା 90 ପଏଣ୍ଟ ଛୁଆ ଦେଖ, ତାର କଟଅଫ୍ ଯାଇଥିଲା କେତେ? 90.83% ମେଟ୍ରିକରେ କି। ଦେଖ, ଇମାଜିନ୍ କର, 90.83% କଟଅଫ୍ ଯାଇଥିଲା ଛୁଆ ୟାର। 90.83% କଟଅଫ୍ ଯାଇଥିଲା। ଯଦି ମେଟ୍ରିକରେ କି ଏତିକି ରହୁଛି କିମ୍ବା ଏ ଉପରକୁ ରହୁଛି, ଦେଲେ you are safe for Ravenshaw. ନହେଲେ ଆହୁରି ଆମ ଟପ୍ 10 କଲେଜ ଭିତରେ ଭଲ କଲେଜ ଅଛି, ଯେଉଁଟାକୁ ଚାହିଁବ ତୁମେ ଯାଇପାରିବ। ବହୁତ ସୁନ୍ଦର କ୍ୟାମ୍ପସଟା ଦେଖୁଛ, ସୁନ୍ଦର, ବହୁତ ସୁନ୍ଦର, ତୁମେ ଚାହିଁଲେ ଯାଇପାରିବ, ଠିକ୍ ଅଛି। ଆଉ ଗୋଟେ ବହୁତ ସୁନ୍ଦର ଇମେଜ୍ ଏଇଠି, କେତେ ସୁନ୍ଦର କ'ଣ ଗିନା ଭଳିଆ ହେଇଛି। ଏଠି ପାଣି ଫାଣି ବାହାରୁଥିବ, ଏମିତିଆ ପାଣି ଫାଣି କ'ଣ ବାହାରୁଥିବ, ତୁମେ ଦେଖିବ। ଏଇଠୁ ହଷ୍ଟେଲରୁ ବାହାରିକି ଆସିବ ସକାଳୁ ସକାଳୁ, ଯଦି ବ୍ରସ୍ ଫ୍ରସ୍ ନ କରିଥିବ, ବାସ୍ ଆଉ କ'ଣ କରିବା? ବ୍ରସ୍ ଫ୍ରସ୍ କରିନ, ଏଇଠିକି ଆସିବ, ଟିକେ ମୁହଁ ଫୁହଁ ଧୋଇଦେବ। ଏଇଠି ବେସିନ୍ ଭଳିଆ ବି ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଆଉ ତ ଘାସ ଫାସ ଅଛି, ବୁଝିପାରୁଥିବ, ଘାସ ଫାସ ଅଛି, ପାର୍କ ଭଳିଆ ହେଇଛି। ପାର୍କକୁ ବି ଯିବା ଦରକାର ନାହିଁ, ୟାରି ଭିତରେ ହିଁ ସବୁ ହେବ, ଠିକ୍ ଅଛି? ବୁଝିପାରୁଥିବ। ବାସ୍, ବାକି ଏଇଟା ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ, ତ ସେ ପାଇଁ ବେଶୀ କିଛି କହିବାନି, ଠିକ୍ ଅଛି? ଧନ୍ୟବାଦ। ତ I think କି ଆଶା କରୁଛି ତୁମେ ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ କଲେଜଟା। ରେଭେନ୍ସା ଦେଖିଲ, ବହୁତ ସୁନ୍ଦର କଲେଜ। ଦେନ୍ ଛୁଆ ଆସିଲା, କହିବା ପାଇଁ ଗଲେ ଯେ ପାଠ ପଢ଼ାରେ କି ର୍ୟାଙ୍କ 1। ର୍ୟାଙ୍କ 1 ହେଉଛି ଏଇଟା ବିଜେବି। ବିଜେବି ଏଠି ଲେଖା ହେଇଛି, BJB autonomous college, BJB autonomous college. ଇଏ ବି ସେଇ 90.83 ପରସେଣ୍ଟାଇଲ୍। ବାକି ର୍ୟାଙ୍କ 1 ମୋ ହିସାବରେ କି ଏଇଟା ହେବାର ଥିଲା, କାହିଁକିନା ଏଠି ପଢ଼ାପଢ଼ି ବେଟର୍ ଅଛି। ବାକି ସେଟା କାହିଁକି ଦେଲେ ନା ରେଭେନ୍ସାଟା ବେସିକାଲି ଗୋଟେ ୟୁନିଭର୍ସିଟି, ପୁଣି ତାଙ୍କର ବହୁତ ପ୍ରକାର ଜିନିଷପତ୍ର କିଛି ଦେଖିକି ତାଙ୍କୁ ର୍ୟାଙ୍କ କରିଥିବେ। ଏଟା ଆମର କେତେ ଆସୁଛି ନା ର୍ୟାଙ୍କ 2ରେ କି ଆସୁଛି ଛୁଆ। ର୍ୟାଙ୍କ 2ରେ କ'ଣ ଆସୁଛି? ବିଜେବି ଅଟୋନମସ୍ କଲେଜ, ବହୁତ ସୁନ୍ଦର। ଏଠି ପ୍ରାୟତଃ କହିବା ପାଇଁ ଗଲେ ଓଡ଼ିଶାର କି ସବୁ ଟପ୍ ପିଲା ଆସନ୍ତି ଏଠିକି। ଆଉ ଏଠି ଗଲେ ଗୋଟେ ଭଲ କମ୍ପିଟିସନ୍ ଏନଭାଇରନମେଣ୍ଟ ପାଇବ, ଯାହାଫଳରେ ତୁମର ବି ପଢ଼ିବା ପାଇଁ ଇଚ୍ଛା ବଢ଼ିବ, ଠିକ୍ ଅଛି? ଆଉ ଭୁବନେଶ୍ୱରରେ କି ଏଟା ଅଛି, ଭୁବନେଶ୍ୱର ବୁଝିପାରୁଛ, ଭୁବନେଶ୍ୱର ରାଜଧାନୀ, କ୍ୟାପିଟାଲ ସିଟି ଭୁବନେଶ୍ୱର, BBSR। ପୁରା ମଜା କରିବ, ବୁଲିବ, ଖାଇବ, ଡମିନୋସ୍ ଫମିନୋସ୍ ଅଛି, ପୁରା ଦବେଇକି ଖାଇବ, ପଢ଼ାପଢ଼ି ଚଲେଇ ରଖିବ। ବାସ୍, ଏଇଟା କରିକି ଆମେ ଥାର୍ଡ଼ କଲେଜ ଉପରକୁ ଯିବା। ଥାର୍ଡ଼ କଲେଜରେ ଆସେ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଭିତରେ କି ଏମିତିଆ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଥିଲେ, ଲକ୍ଷ୍ୟ କର, ଏମିତିଆ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଥିଲେ। ଏ ଦେଖ, ସବୁ ଗଭର୍ଣ୍ଣମେଣ୍ଟ କଲେଜ ଏମିତିଆ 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 ଥିଲେ। ଧଡ଼କ କିନା ତା ଭିତରେ ଗୋଟେ ପ୍ରାଇଭେଟ୍ କଲେଜ ପଶିଗଲା ଏମିତିଆ।
ଆଉ ଛୁଆ, ଇମାଜିନ୍ କରିପାରିବନି, ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରରେ କି ଏଟା ଅଛି। One of the best college in the Odisha, I think କି ପାଠ ପାଇଁ ଯେମିତି ବିଜେପି କହିଲି, ଏଟା ପୁରା ବେସିକାଲି ବହୁତ ହି ସୁନ୍ଦର କଲେଜଟା। ଇମାଜିନ୍ କର, ଗୋଟେ ପ୍ରାଇଭେଟ୍ କଲେଜ ହେଇକି ବି ତାର କଟଅଫ୍ ଯାଉଛି, ଦେଖୁଛ ତ, 90% ତାର କଟଅଫ୍ ଯାଇଛି ପ୍ରାଇଭେଟ୍ କଲେଜର କି କଟଅଫ୍, ଯେଉଁଠିକି ବାକି ପ୍ରାଇଭେଟ୍ କଲେଜ ତୁମ ଘର ପାଖକୁ 90 ଥର ଲେଖା ଆସିବେ। ଏଇଟା ତୁମ ଘର, ତୁମ ଘର ଆଗକୁ ଡେଲି ସକାଳୁ ଥରେ, ଦିନରେ ଥରେ, ସବୁବେଳେ ଥରେ ଥରେ ଯାଇକି ତୁମ ଗୋଡ଼ ହାତ ଧରିବେ, ଦେନ୍ ଯାଇକି ତୁମେ ପ୍ରାଇଭେଟ୍ କଲେଜ। କିନ୍ତୁ ଇଏ କଲେଜ କଟ୍ ଅଫ୍ରେ କି ନେଉଛି, ୟାଙ୍କର ମାର୍କେଟିଂ ନାହିଁ। ତ ଏଇଠୁ ଭାବୁଥିବ ଯେ ବ୍ରାଣ୍ଡ କେତେ। ନୀଳକଣ୍ଠ ନଗର ଉପରେ ଯଦି ତୁମକୁ ଇଚ୍ଛା ଥିବ, ପ୍ରାଇଭେଟ୍ କଲେଜ ଭିତରେ କ'ଣ, ଗଭର୍ଣ୍ଣମେଣ୍ଟ କଲେଜ ଭିତରେ କ'ଣ, ଇଏ ତ ପୁରା ନିଜ ନିଜ ଭିତରେ ହିଁ ଲେଗେସି ୟାର ଅଛି। ବହୁତ ସୁନ୍ଦର କଲେଜ, ଫ୍ୟାକଲ୍ଟି ବହୁତ ହାଇ ଲେବୁଲର, ବହୁତ କ୍ୱାଲିଫାଏଡ଼୍ ଫ୍ୟାକଲ୍ଟି। ଏବଂ ୟାଙ୍କର ପ୍ରତ୍ୟେକ ଥର ଯେଉଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍, IIT, NEET, ଯେତିକି ସବୁ ନାମ ଶୁଣୁଛ, ୟାଙ୍କର ପାଖାପାଖି ପ୍ରତ୍ୟେକ ଥର 100+ ପିଲା ଏମିତିଆ ସିଲେକ୍ଟ ହୁଅନ୍ତି, 100+ ପିଲା। ତ ଏଇଠୁ ଜାଣିପାରୁଥିବ ୟାଙ୍କର ପଢ଼ାପଢ଼ି କେତେ ସୁନ୍ଦର, କେତେ ଷ୍ଟାଣ୍ଡାର୍ଡ଼ ରଖି ପଢ଼ା, ଠିକ୍ ଅଛି, ବୁଝିପାରୁଥିବ। ଆଉ ଏଇ କଲେଜଟା ଛୁଆ ବହୁତ ସୁନ୍ଦର କଲେଜ, ସେ ପାଇଁ ଏଠି ସୁନ୍ଦର ସୁନ୍ଦର ଏମିତିଆ ବଟରଫ୍ଲାଏ ଟିକେ ଟିକେ ଲଗେଇ ଦେଇଛି, ତୁମେ ବୁଝିପାରୁଥିବ, ବଟରଫ୍ଲାଏ ଲଗେଇ ଦେଇଛି। ଏଠି ଗଲା ପରେ ଏତିକି ଜାଣିଛି ଯେ ସବୁ ଭଲ ପିଲା ଥିବେ, ସବୁ ଭଲ ପିଲା ଥିବେ। ଏଇଥର ମୋର ଜଣେ ସାଙ୍ଗ ମଧ୍ୟ ଏଇଠି ପଢ଼ୁଛି, ମିନ୍ସ ମୋ ସାଙ୍ଗ ଜଣେ ଏଇଠି ପଢ଼ୁଥିଲା। ବହୁତ ହି ସୁନ୍ଦର କଲେଜଟା, ଏଇଟାକୁ ବି ତୁମେ ଚାହିଁପାରିବ। ୟାଙ୍କର କି ମୁଁ କିଛି ପତା ଲଗେଇଲି ଯେ ଆନୁଆଲ୍ ଫିସ୍ ହେଉଛି 1,53,000। ବାକି ଏଟା ବେଶୀ ବଡ଼ ଆମାଉଣ୍ଟ ନୁହେଁ, ଯେଉଁଠି ପଢ଼ିଲେ ପାଖାପାଖି ଏତିକି ଖର୍ଚ୍ଚ ହେଇଯିବ ପାଖାପାଖି। କିନ୍ତୁ ଏଠି ପଢ଼ିଲା ପରେ ତୁମର ଲାଇଫ୍ ବି ସେଟ୍। ବହୁତ ସୁନ୍ଦର କଲେଜଟା। ଆଉ ସବୁବେଳେ ବାବା ନନଭେଜ୍ ଯେଉଁମାନେ, ତାଙ୍କର ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ସେଗୁଡ଼ାକୁ ଆମେ ଧରିବା ନାହିଁ, କାହିଁକିନା ଆମେ ପଢ଼ିବା ପାଇଁ ଯାଇଛୁ, ଖାଇବା ପାଇଁ ନୁହେଁ, ଠିକ୍ କଥା। ଦେନ୍ ଆଗକୁ ବଢ଼ିବା। ତାପରେ ପିଲା ଆସିଲା କ'ଣ ନା College of Basic Science and Humanities। ଏଇଠି ତଳେ ବାଡ଼େ ଛୋଟିଆ ଛୋଟିଆ ଲେଖା ହେଇଥିବ, ଦେଖିପାରୁଥିବ। ଏଟାକୁ ଆମେ କହୁଛୁ ବେସିକ୍ ସାଇନ୍ସ କଲେଜ ମଧ୍ୟ କିଛି କୁହନ୍ତି। ଏଟା OUAT କୁହନ୍ତି ଯେ ଏଟାକୁ OUAT, Odisha University of Agriculture and Technology, BBSR ଅଣ୍ଡରରେ କି ଆସେ। ବହୁତ ସୁନ୍ଦର କଲେଜଟା, ମୋର ସାଙ୍ଗ କିଛି ପଢ଼ୁଥିଲେ ଏଥିରେ, ବହୁତ ସୁନ୍ଦର ଛୁଆ। ଆଉ ଏଥିରେ ମୁଁ କ'ଣ କହିବି, ବହୁତ ସୁନ୍ଦର କଲେଜଟା, ଠିକ୍ ଅଛି। ଏବଂ ୟାଙ୍କର ବି ବହୁତ ଭଲ ସ୍କୋର ଆସେ, ଠିକ୍ ଅଛି। ଦେନ୍ ଆଗକୁ ଯିବା। ଏଇଟା ହେଉଛି ତାଙ୍କର ଗୋଟେ ସୁନ୍ଦର କ୍ୟାମ୍ପସଟା, ତାର ଫଟୋଟା ଟିକେ ଦେଖିନିଅ। ତାଙ୍କର କଟଅଫ୍ ବି କହିଦେଇଥିଲେ, 87 ପଏଣ୍ଟ ସମଥିଙ୍ଗ ଯାଇଥିଲା। 87 point something means 87ରୁ କି 88% ରଖିଲେ ତୁମେ ସେଫ୍ ଅଛ ବେସିକ୍ ସାଇନ୍ସ କଲେଜରେ କି ପଢ଼ିବା ପାଇଁ। କେତେ ସୁନ୍ଦର କ୍ୟାମ୍ପସଟା ଦେଖିଛ, ଏଇଟା ବହୁତ ସୁନ୍ଦର ଲାଗୁଛି, ଫଟୋଟା ବହୁତ ସୁନ୍ଦର ହେଇଛି। ଏଇଠି ଠିଆ ହେବ, ସେଲ୍ଫି ନେବ, ଦେଇକି ଫଟୋ ଛାଡ଼ିବ ଫେସବୁକ୍ରେ କି ଛାଡ଼ିବ, ଫେସବୁକ୍ ଯଦି ବ୍ୟାନ୍ ନ ହୁଏ, ଜାଣିଛ ତ ଫେସବୁକ୍ ବ୍ୟାନ୍ ହେଇଯିବ। ଧନ୍ୟବାଦ। ଦେନ୍ ପୁଣି ଥରେ ସେଇ ବ୍ରହ୍ମପୁରର ଏଟା ହେଉଛି କାଲିକଟ ୟୁନିଭର୍ସିଟି। କାଲିକଟ ୟୁନିଭର୍ସିଟି ଏଟା ବ୍ରହ୍ମପୁରରେ କି I think କି ବେଶୀ ଛୁଆ ଜାଣିନଥିବେ। ବାକି ଏଇ କଲେଜଟା ତାଙ୍କ ନିଜ ନିଜ ଭିତରେ ବହୁତ ଟଫ୍ କଲେଜଟା, UN college. ଯଦି କିଏ BSc କରିବ ତ ମୋ ହିସାବରେ ବେଷ୍ଟ କଲେଜ ଏଇଟା। BSc ଯଦି କେହି କରିବ, ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ଅଛନ୍ତି ତା ଭିତରେ ବେଷ୍ଟ UN college ସୋର। ସୋର ମିନ୍ସ ବାଲେଶ୍ୱରରେ ଅଛି, ପାଖାପାଖି ଭଦ୍ରକ ପାଖାପାଖି ଅଛି, ଭଦ୍ରକ ପାଖାପାଖି ଛୁଆ ଅଛି, ଭଦ୍ରକ ପାଖାପାଖି ଅଛି। ବହୁତ ହି ସୁନ୍ଦର କଲେଜଟା, ବହୁତ ଟପ୍ ଲେବୁଲର କଲେଜଟା। ବର୍ତ୍ତମାନ ଧୀରେ ଧୀରେ ନାମ ବି କରୁଛି ଏ କଲେଜଟା, ଦେଖିପାରୁଥିବ। କଟକ ଏତିକି ବାଲେଶ୍ୱର କି FM ବି ଅଛି ଜାଣିଛ, କିନ୍ତୁ FM ଉପରେ କି ଆସୁଛି। FM ତ ଜାଣିଥିବ କେତେ ବ୍ରାଣ୍ଡ କଲେଜଟା, ତଥାପି ଇଏ ବି ଧୀରେ ଧୀରେ ବ୍ରାଣ୍ଡ ହେବାରେ ଲାଗିଛି। ତୁମେ ଏଟାକୁ ବି ପ୍ରିଫର୍ କରିପାରିବ, ବହୁତ ସୁନ୍ଦର କଲେଜଟା ଛୁଆ। ବାକି ଯେଉଁମାନେ BSc କରିବ, ମିନ୍ସ ଗ୍ରାଜୁଏସନ୍ ପାଇଁ the best college କହୁଛି ବା, the best graduation ପାଇଁ। ଯେଉଁମାନେ BSc କରୁଛ, ଗ୍ରାଜୁଏସନ୍ ପାଇଁ the best college Upendranath college ସୋର। ଯଦି ଗ୍ରାଜୁଏସନ୍ ପାଇଁ ଭିଡ଼ିଓ ଦରକାର, ଟପ୍ 10 ଗ୍ରାଜୁଏସନ୍ ପାଇଁ ଯଦି ଭିଡ଼ିଓ ଦରକାର, କମେଣ୍ଟରେ କହିବ, ତାହେଲେ ଆମେ ତାପରେ ବି ଭିଡ଼ିଓ ବନେଇ। ତାପରେ ଆସିଲେ ଆମର FM Fakir Mohan Senapati, ତାଙ୍କ ନାମରେ ହେଇଛି କଲେଜ FM junior college. ୟାଙ୍କ ବିଷୟରେ କ'ଣ କହିବି, ବହୁତ ୟାର ବହୁତ ସୁନ୍ଦର ହେଇଛି। ଆଗରେ ଗୋଟେ ଝୋପଡ଼ା ଟାଇପ୍ର କରିଦେଇଛନ୍, ଏମିତିଆ ସୁନ୍ଦର ସେ କରିଦେଇଛନ୍। ଏଇଠି ଫକୀର ମୋହନ ସେନାପତି ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର କଲେଜଟା, କଟଅଫ୍ ଯାଇଥିଲା ଏତିକି ଦେଖିନିଅ। ଦେନ୍ ଆଗକୁ ଆସିଲା କ'ଣ ନା JKBK college. I think JKBK college ଜାଣିଥିବ, କଟକରେ କି ଅଛି, ଜାତୀୟ କବି ବୀର କିଶୋର କଲେଜ। ବହୁତ ସୁନ୍ଦର କଲେଜଟା, ଏଟାକୁ ବି ଯାଇପାରିବ, 85.17 percentile। ଦେନ୍ ଛୁଆ ଆସୁଛି କ'ଣ ନା ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର। ଏଠି ସବୁ ପୁଅମାନେ ଟିକେ, ପୁଅମାନଙ୍କ ମୁଣ୍ଡ ଟିକେ ଖରାପ ହେଇଯିବ। ଏଇଟା ପୁଅ ଟିକେ ହେଲେ ମୁଣ୍ଡ ଟିକେ ଦୁଃଖ ହେଇଯିବ, କାହିଁକିନା ଏଇଟା ଝିଅମାନଙ୍କ କଲେଜ, ଓନ୍ଲି ଝିଅମାନେ ପଢ଼ନ୍ତି, ବୁଝିପାରୁଛ ତ? ଏଇଟା ଝିଅମାନଙ୍କ କଲେଜ, ତ ଏଠି କେବଳ ଝିଅମାନେ ପଢ଼ନ୍ତି। ତ ଝିଅମାନେ ଏଇଟାକୁ ପ୍ରିଫର୍ କରିପାରିବ। ବହୁତ ହି ସୁନ୍ଦର କଲେଜଟା, ଫ୍ୟାକଲ୍ଟି ବି ହାଇ ଫ୍ୟାକଲ୍ଟି ଅଛି। ଓମେନ୍ସ କଲେଜ ଗୋଟେ, କେବଳ ଓମେନ୍ସ କଲେଜ ହେଇକି ବି ଟପ୍ 10 ର୍ୟାଙ୍କ ଭିତରେ ଆସିବା ବହୁତ ବଡ଼ କଥା। ତ ଯେଉଁ ଝିଅମାନେ ଦେଖୁଛନ୍ତି, ଯେଉଁ ଭଉଣୀମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଏଟାକୁ ଜଏନ୍ କରିପାରିବେ। ବହୁତ ବେଟର୍ କଲେଜଟା ହେବ, ଠିକ୍ ଅଛି। ଏଇଟା ଦେଖୁଛ, ରମାଦେବୀ କଟଅଫ୍ ଯାଇଥିଲା ଏତିକି। କଟଅଫ୍ ଏମିତିଆ ଯିବାର କାରଣ କ'ଣ ଛୁଆ? ତ ଦେଖ ଛୁଆ, କଟଅଫ୍ କେତେ ଯାଇଛି ୟାଙ୍କର? କଟଅଫ୍ ଯାଇଛି 84.67 percentage। ତ ଝିଅମାନେ ଯେଉଁମାନେ ରଖିବେ, ଏଠି କଲେଜ ଯାଇପାରିବେ। ବହୁତ ସୁନ୍ଦର କଲେଜଟା। ଆଗରେ କି ରମାଦେବୀଙ୍କର କି ଗୋଟେ ବହୁତ ସୁନ୍ଦର ଫଟୋଟି ଅଛି। ଏଠି ଯାଇକି ସେଲ୍ଫି ଫେଲ୍ଫି ନେଇପାରିବ। ସେଲ୍ଫି ନେଇକି ଏମିତିଆ ଇନଷ୍ଟାରେ କି ପୋଷ୍ଟ କରିଦେବ। ଦେନ୍ ଆମର ଯେଉଁ ଭାଇମାନେ ଅଛନ୍ତି, ଯାଇକି ଏମିତିଆ ଗୋଟେ ହାର୍ଟ ଦେବେ, ଠିକ୍ ଅଛି। ଏମିତିଆ ହାର୍ଟ ଦେବେ, ଦେନ୍ ଗୁଡ୍। ତାପରେ ଛୁଆ ଯିବା କଲେଜ ନମ୍ବର ଆଦ୍ୟାନ୍ତ ରେସିଡେନ୍ସିଆଲ କଲେଜ, ଆଦ୍ୟାନ୍ତ +2 ସାଇନ୍ସ କଲେଜ। ଏଇଟା ଭୁବନେଶ୍ୱରରେ କି ଅଛି। ବହୁତ ସାଙ୍ଗ ପଢ଼ୁଥିଲେ। ବାକି ଛୁଆ କ'ଣ, ୟାଙ୍କର ଗୋଟେ ବର୍ଷର ଫି ହେଉଛି 2.28 lakh, I think। ଏତିକି ମିନ୍ସ ଟିକେ ପଇସା ଅଧିକା ଯିବ। ବାକି ଆକାଶ ଜାଣିଥିବ, ଆକାଶ କୋଚିଂ ଇଣ୍ଡଷ୍ଟ୍ରିର ବହୁତ ଫେମସ୍ କଲେଜ। ତ ଏଇ କଲେଜଟା ତୁମେ ପ୍ରିଫର୍ କରିପାରିବ, ବହୁତ ସୁନ୍ଦର କଲେଜଟା ଆଦ୍ୟାନ୍ତ। ଦେଖିପାରୁଥିବ କେତେ ସୁନ୍ଦର ଗାର୍ଡ଼େନ୍ ଫାର୍ଡ଼େନ୍ କରିଦେଇଛନ୍ତି। ସେଲ୍ଫି ନେବ ଯାଇକି, ବାରମ୍ବାର କହୁଛି, ସେଲ୍ଫି ନେବ। ସେଲ୍ଫି ନନେଲେ ଆଉ କିଛି ଲାଭ ନାହିଁ। ପଇସା ଏତେ ଦେଇକି ଖାଇବା ପିଇବା ଏଠି ଏମିତିକା ଛୁଆ, ମୁଁ ଜାଣିଛି କି ପିଲାମାନେ ନିଜ ଡ୍ରେସ୍ ବି କାଚନ୍ତିନି, ଏଠି କାଚନ୍ତି। ଏଠି କେବଳ ତୁମର ତିନିଟା କାମ: eat, study and sleep, eat, study and sleep, ଠିକ୍ ଅଛି। ଏଇଟା କେତେ ସୁନ୍ଦର ଦେଖିଛ ଆଦ୍ୟାନ୍ତର। ଏଇଠି ଟପ୍ 10 କଲେଜର କି ଦେଖ, ଏଇଠି ସବୁ ଡିଟେଲ୍ସ ଦେଇଦେଇଛି, ସାମ୍ସରୁ କି ବାହାରିଛି। ତ ଏତିକି କରି ଆମର thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ୟା ପରେ କେଉଁ କଲେଜ ଉପରେ ସ୍ପେସିଫିକ୍ ଭିଡ଼ିଓ ବନେଇବି କମେଣ୍ଟ କରିବ, ଆଣ୍ଡ ଯେଉଁ କଲେଜ କହିବ ତାପରେ ସ୍ପେସିଫିକ୍ ଭିଡ଼ିଓ ଆମେ ବନେଇଦେବୁ। ଯଦି BSc ପିଲାଙ୍କର ବି ଦରକାର କହିବ, ଆମେ ଟପ୍ 10 BSc college। Arts ପିଲାଙ୍କର ବି ଦରକାର ହେଲେ କହିବ, ଆର୍ଟ୍ସର କି ଟପ୍ 10 କଲେଜ ବାହାର କରିଦେବୁ।